ଭାରତରେ କରୋନା ଭୂତାଣୁ ସଂକ୍ରମଣ ସମ୍ପର୍କିତ କିଛି ଚିନ୍ତାଜନକ ରିପୋର୍ଟ ପ୍ରକାଶ ପାଇଛି। କରୋନା ଭୂତାଣୁ ମେ ମାସରେ ଭାରତରେ ଅଧିକ ପ୍ରକୋପ ଦେଖାଇବ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଗ୍ଲୋବାଲ କନସଲ୍ଟିଂ ଫାର୍ମ ପ୍ରୋଟିଭିଟ୍ ସହ ମିଳିତ ଭାବରେ ଟାଇମ୍ସ ନେଟୱାର୍କ କରିଥିବା ଅଧ୍ୟୟନରୁ ଏହି ତଥ୍ୟ ସାମ୍ନାକୁ ଆସିଛି।
ସାରା ବିଶ୍ୱକୁ କବଳିତ କରିଥିବା କରୋନା ଭୂତାଣୁ ମେ ମାସରେ ଭାରତରେ ଅଧିକ ପ୍ରକୋପ ଦେଖାଇବ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଗ୍ଲୋବାଲ କନସଲ୍ଟିଂ ଫାର୍ମ ପ୍ରୋଟିଭିଟ୍ ସହ ମିଳିତ ଭାବରେ ଟାଇମ୍ସ ନେଟୱାର୍କ କରିଥିବା ଅଧ୍ୟୟନରୁ ଏହି ତଥ୍ୟ ମିଳିଛି। ଏହି ଅନୁଧ୍ୟାନରେ ତିନିଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମ, ମେ ମଧ୍ୟଭାଗ ଆଡ଼କୁ ଭାରତରେ କରୋନା ସଂକ୍ରମଣ ଶୀର୍ଷ ସ୍ତରରେ ପହଞ୍ଚିଯିବ। ଦ୍ୱିତୀୟ, ମେ 22 ତାରିଖ ବେଳକୁ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 75,000 ଛୁଇଁବା ଆଶଙ୍କା ରହିଛି। ତୃତୀୟ, ମେ ମାସ ପରେ କରୋନା ସଂକ୍ରମଣ ନିୟନ୍ତ୍ରଣ ହେବା ପ୍ରକ୍ରିୟା ଆରମ୍ଭ ହେବ। ଗ୍ଲୋବାଲ କନସଲ୍ଟିଂ ଫର୍ମ ପ୍ରୋଟିଭିଟ୍ର ଅଧ୍ୟୟନ ଅନୁଯାୟୀ ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ଏହି ଭୂତାଣୁ ଭାରତରେ ସକ୍ରିୟ ରହିବ। ତେବେ ମେ ଶେଷ ଏବଂ ଜୁନ୍ ଆରମ୍ଭ ସୁଦ୍ଧା ଏହି ମହାମାରୀରୁ କିଛି ରାଜ୍ୟକୁ ମୁକ୍ତି ମିଳିଯିବ। ହେଲେ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟଗୁଡ଼ିକ ଏହି ବିପଦରୁ ବାହାରିବା ପାଇଁ ଅଧିକ ସମୟ ଲାଗିପାରେ ବୋଲି ଆକଳନ କରାଯାଇଛି। କେନ୍ଦ୍ର ସରକାରଙ୍କ ତଥ୍ୟ, ଆଇସିଏମ୍ଆର୍ ବୁଲେଟିନ୍ ଓ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ସୂଚନାକୁ ଅନୁଧ୍ୟାନ କରିବା ପରେ ଏହି ରିପୋର୍ଟ ପ୍ରକାଶ ପାଇଛି। ଚୀନ ଓ ଦକ୍ଷିଣ କୋରିଆର କେଉଁ ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା କେତେ ରହିଥିଲା, ସେହି ତଥ୍ୟକୁ ଆଧାର କରି ଭାରତରେ କିପରି ସ୍ଥିତି ରହିବ ଏନେଇ ଅନୁଧ୍ୟାନ କରାଯାଇଛି। ଏହି ଅଧ୍ୟୟନରେ ଉଲ୍ଲେଖ କରାଯାଇଛି ଯେ ମେ 3 ପରେ ତାଲାବନ୍ଦ ଅବଧିକୁ ବଢ଼ାଗଲେ ଜଣେ ଆକ୍ରାନ୍ତ ବ୍ୟକ୍ତି ମାତ୍ର 0.8 ଜଣ ବ୍ୟକ୍ତିଙ୍କୁ ସଂକ୍ରମଣ କରିପାରିବେ। ଅର୍ଥାତ୍ 5 ଜଣ ଆକ୍ରାନ୍ତ ଆଉ 4 ଜଣଙ୍କୁ ଆକ୍ରାନ୍ତ କରିବାକୁ ସକ୍ଷମ ହେବେ। ତେବେ ମେ 15 ପର୍ଯ୍ୟନ୍ତ ତାଲାବନ୍ଦ ଅବଧିକୁ ବୃଦ୍ଧି କରାଗଲେ ସେପ୍ଟେମ୍ବର 15 ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା ଶୂନକୁ ଖସି ଆସିବା ସମ୍ଭାବନା ରହିଛି। ସେହିପରି ଯଦି ମେ 30 ପର୍ଯ୍ୟନ୍ତ ତାଲାବନ୍ଦ କରାଯିବ, ତେବେ ଜୁନ୍ ମାସ ପରେ ଦେଶରେ ଆଉ କରୋନା ଭୟ ରହିବ ନାହିଁ ବୋଲି ଏହି ରିପୋର୍ଟରେ କୁହାଯାଇଛି। Bureau report, Kanak news.